ୟେସ୍ ବ୍ୟାଙ୍କ ସଙ୍କଟ ପରେ ବ୍ୟାଙ୍କରେ ଥିବା ଶ୍ରୀମନ୍ଦିର ପ୍ରଶାସନର କୋଟି କୋଟି ଟଙ୍କା ବୁଡ଼ିଯିବା ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏହି ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନ 592 କୋଟି ଟଙ୍କା ଜମା ରଖିଥିଲା। ଚଳିତ ମାସ 16 ଏବଂ 29ରେ ମ୍ୟାଚ୍ୟୁର ହେବାର ଥିଲା। କିନ୍ତୁ ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ପରିଚାଳନାରେ ହସ୍ତକ୍ଷେପ କରି ଜଣେ ଗ୍ରାହକ ମାସକୁ କେବଳ 50,000 ଟଙ୍କା ଉଠାଇ ପାରିବେ ବୋଲି କଟକଣା ଜାରି କରିଛି। ଏହାପରେ ବ୍ୟାଙ୍କରେ ଜମା ଟଙ୍କାକୁ ନେଇ ବଡ଼ ଧରଣର ସନ୍ଦେହ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କର ଏହି ଜମା ଟଙ୍କାରେ ମନ୍ଦିରର ବିଭିନ୍ନ ବ୍ୟବସ୍ଥା ପରିଚାଳନା ହୋଇଥାଏ। ସମସ୍ତ କର୍ମଚାରୀ ଦରମା ପାଇଥାନ୍ତି। ଶ୍ରୀମନ୍ଦିର ଜମା ଟଙ୍କାରୁ 47 କୋଟି ଟଙ୍କାର ଫ୍ଲେକ୍ସି ଜମା ପ୍ରତ୍ୟାହାର କରାଯାଇସାରିଛି। ଅବଶିଷ୍ଟ 545 କୋଟି ଟଙ୍କା ବ୍ୟାଙ୍କରେ ରହିଛି। ଏବେ ଏହି ସମୟସୀମା ପୂରିବା ପୂର୍ବରୁ ୟେସ୍ ବ୍ୟାଙ୍କ ସଙ୍କଟରେ ପଡ଼ିଥିବାରୁ ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ସୁରକ୍ଷିତ ରହିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ଏତେ ଟଙ୍କା ଜମା କରିବା ପୂର୍ବରୁ ବ୍ୟାଙ୍କ ବିଷୟରେ ଜାଣିବା ଉଚିତ ଥିଲା। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରହିଛି।
ତେଣୁ ମୁଁ ଆଶା କରିବି ମନ୍ଦିର ପ୍ରଶାସନ ତୁରନ୍ତ ରିଜର୍ଭ ବ୍ୟାଙ୍କ ସହିତ କଥାବାର୍ତ୍ତା କରି ପ୍ରଭୁ ଜଗନ୍ନାଥଙ୍କର ଅର୍ଥ କିପରି ସୁରକ୍ଷିତ ଭାବରେ ଉଠାଣ ହେଇଯାଇପାରିବ ଏବଂ ମନ୍ଦିରକୁ ପୁଣି ଫେରିପାରିବ, ସେ ଦିଗରେ ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ବ୍ୟାଙ୍କର ଭବିଷ୍ୟତକୁ ନେଇକରି ତାକୁ ବିଚାର କରାଯିବା ଉଚିତ। ଯଦି ଏପଟେ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଥିବ, ତେଣୁ ସେପଟେ ଆମେ ଯଦି କେବଳ ସୁଧକୁ ମଧ୍ୟ ରହିବା, ତାହେଲେ ଲାଭ କ୍ଷତି ତା ହିସାବ ମଧ୍ୟ ସେଇ ଅନୁସାରେ କରିବା ଉଚିତ।
ୟେସ୍ ବ୍ୟାଙ୍କରେ ଯେଉଁ ପଇସା ଥିଲା, ସେଟା ଗୋଟେ ଫିକ୍ସଡ ଡିପୋଜିଟ୍ ପଇସା ଥିଲା, ଫିକ୍ସଡ ଡିପୋଜିଟ୍। ତେଣୁ ସେ ଫିକ୍ସଡ ଡିପୋଜିଟ୍ ଆମାଉଣ୍ଟ, ଫିକ୍ସଡ ଡିପୋଜିଟ୍କୁ ଆମେ ବର୍ତ୍ତମାନ ୟେସ୍ ବ୍ୟାଙ୍କରୁ ନେଇକି କୌଣସି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବା ପାଇଁ ସ୍ଥିର କରିସାରିଛୁ। ମ୍ୟାନେଜିଂ କମିଟିରେ ମଧ୍ୟ ଏକଥା ନିଷ୍ପତ୍ତି ହେଇସାରିଛି। କେବଳ ଯେଉଁ ଫିକ୍ସଡ ଡିପୋଜିଟ୍ ରହିଥିଲା, ତାର ଯେଉଁ ଟାଇମ୍ ପିରିୟଡ଼ ଗୋଟେ ଥିଲା, ସେ ଟାଇମ୍ ପିରିୟଡ଼ ଏ ମାସ 16 ତାରିଖ ଗୋଟେ ଟାଇମ୍ ପିରିୟଡ଼ ଥିଲା, ଆଉ ଗୋଟେ ଡିପୋଜିଟ୍ର ଟାଇମ୍ ପିରିୟଡ଼ 29 ତାରିଖ ଦିନ ଏଇ ମାସର ଥିଲା। ତେଣୁକରି ଏ 16 ତାରିଖରେ ଯେଉଁ ଟାଇମ୍ ପିରିୟଡ଼ ସରିଲା ପରେ, 29 ତାରିଖ ଟାଇମ୍ ପିରିୟଡ଼ ସରିଲା ପରେ ସେ ଟଙ୍କାକୁ ନେଇକି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଡିପୋଜିଟ୍ ରଖାଯିବ। ଗୋଟେ ହେଉଛି ଯେତେ ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଉଛି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରୁ, ସେଥିପାଇଁ ସେ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ଫିକ୍ସଡ ଡିପୋଜିଟ୍ ପାଇଁ ସେ ରେଷ୍ଟ୍ରିକ୍ସନ୍ ନାହିଁ। ମୁଁ ଯେତିକି ମ୍ୟାନେଜିଂ ଟ୍ରଷ୍ଟି କତିରୁ ବୁଝୁଥିଲି, ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ହୁଏନି। ଏଟା ମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ କମିଟି ଅଛି, ମ୍ୟାନେଜିଂ ଟ୍ରଷ୍ଟି, ସେମାନେ ଏ ନିଷ୍ପତ୍ତି ନେଇଥାନ୍ତି। ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ଅନୁସାରେ ସେମାନେ ଫିକ୍ସଡ ଡିପୋଜିଟ୍ର ଟାଇମ୍ ପିରିୟଡ଼ ଯେଉଁ ଓଭର ହେବା ପାଇଁ ଯାଉଛି ୟେସ୍ ବ୍ୟାଙ୍କରେ ଚଳିତ ମାସ 16 ତାରିଖ ଆଉ 29 ତାରିଖରେ, ତାପରେ ସେମାନେ ସେ ପଇସାକୁ ନେଇକି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଡିପୋଜିଟ୍ ରଖିବେ।